ଆମ ଛୁଆ ତାର ପୁରା ଭଲ କି ଏନ୍ଜୟ କରୁଛୁ। ବାବା, ନେକ୍ସଟ କି ଗୀତ କୁହ? ୟା ପରେ କିସ ଗୀତ ଦବା? So hey guys, good morning and welcome to my new vlog. ଚାଲନ୍ତୁ, ଘର ଆଜି କିଏ କ'ଣ କୋଉଠି କରୁଛନ୍ତି ଦେଖିବା ସବୁ। ବୋଉ ଏଠି ତା କାମ କରୁଛି ସେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ କ'ଣ କରୁଛ ସବୁ? ବର୍ତ୍ତମାନ ଛୁଆ ଆମର ସେ କଲର୍ ଆଣିଥିଲା ଯୋଉଟା, ତାର କାମ ଚଲେଇଛି। ବର୍ତ୍ତମାନ ଏଠି ସାଙ୍ଗରେ ବ୍ଲଗ୍ ଦେଖା ବି ଚାଲିଛି, ବ୍ଲଗ୍ ବି ଦେଖୁଛନ୍ତି ଦି ଜଣ ମା ଝିଅ ମିଶିକି। ବାବା, ଏଇ ବ୍ଲଗ୍ କେମିତି ଲାଗୁଛି? ଭିଡ଼ିଓ କେମିତି ଲାଗୁଛି? ଦେଖୁଛ ସବୁ? ଭଲ ଲାଗୁନି?
ଭଲ ଲାଗୁଛି ତ, ଭଲ ଲାଗୁଛି।
ଭଲ ଲାଗୁଛି ତ ଭିଡ଼ିଓ? ଠିକ ଅଛି। ହଁ, ଏ ଭୋକ ନାହିଁ, ଖାଇବା କର।
ତମେ ଗୋଟେ କଥା ମନେ ରଖ, ଦାନ୍ତ ଘଷୁଛ।
ମୁଁ ଦାନ୍ତ ଘଷିବି, ଘଷି ନାହିଁ, ଘଷିବି। ଫାଇନାଲି ଛୁଆର ଦାନ୍ତ ଘଷା ହବ ଏବେ। କ'ଣ ଏରା ଚାହିଁଛ ଭଲ ଭଲ କରିକି? ତ ଆମ ଛୁଆର ଖାଇବା ହେଇଗଲା।
ଚଢ଼େଇକୁ ଏକ ଶବ୍ଦ ଶୁଣାଗଲା, ବଞ୍ଚାଅ, ବଞ୍ଚାଅ!
କ'ଣ ଖାଉଛ ବାବା? ପୁରୀ ଖାଉଛ? ଖାଇଦିଅ। ଆଉ ଦେଖୁଛ କ'ଣ?
ଏହା ଶୁଣି ଟିକି ଚଢ଼େଇ ତା ବସାର ବାହାରକୁ ଯାଇ ଦେଖେ ତ ଭରିଗଲା।
ମୋବାଇଲ ନ ଦେଖିନି ଖିଆ ହବନି ନା? ହଉ, ଫାଇନାଲି ଆମର କ'ଣ ଛୁଆର ଖିଆ ସରିଯାଇଛି ଏବେ।
ଧୀରେ ଧୀରେ ଗୋଲାପ ଗଛଟି ଅନ୍ୟ ଗଛମାନଙ୍କଠୁ ନିଜକୁ ବହୁତ ବଡ଼ ବୋଲି ଭାବିଲା। ଏ ବଗିଚାରେ କେବଳ ମୁଁ ହିଁ ଗୋଟିଏ ସୁନ୍ଦର ଫୁଲ ଗଛ।
ଖାଇକି କିନ୍ତୁ ମୋବାଇଲ ଦେଖା ସରିନି ଏତେ ପର୍ଯ୍ୟନ୍ତ।
ରାସ୍ତାରେ ଯାଉଥିବା ଲୋକମାନେ କେବଳ ମୋତେ ଦେଖିବାକୁ ହିଁ ବଗିଚାକୁ ଆସନ୍ତି। ୟାର ପୁରା ଦେହ କଣ୍ଟାରେ ଭର୍ତ୍ତି, ୟାକୁ ସୁନ୍ଦର କିଏ କହିବ?
ତ ଗାଇସ୍, ବର୍ତ୍ତମାନ ଆମର କ'ଣ କରିବା? କ'ଣ କରିବା ବର୍ତ୍ତମାନ?
ତୋ ଗଛରେ ବି ତ କଣ୍ଟା ଅଛି, ତୁ କ୍ୟାକ୍ଟସ୍ ଗଛକୁ ଅସୁନ୍ଦର କାହିଁକି କହୁଛୁ?
ପାଠ ଟିକେ ପଢିବା,
ନିଜ ରୂପକୁ ନେଇ ଗର୍ବ କରିବା ଠିକ୍ ନୁହଁ।
ପାଠ ଟିକେ ପଢିବା। ପାଠ କଥା କହିଲା ବେଳକୁ ନା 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 ନା।
ସୁନ୍ଦରତା ବିଷୟରେ ତୁ କଣ ଜାଣିଛୁ? ଏଇ କ୍ୟାକ୍ଟସ୍ ଗଛ କେବେ ବି ମୋ ଭଳି ସୁନ୍ଦର ହେଇପାରିବନି।
ପାଠ ଟିକେ ପଢିବା ନା ଆଉ ଚିତ୍ର ଟିକେ କରିବା।
ମୁଁ ଯଦି ଏଠୁ ଯାଇପାରନ୍ତି, ତେବେ ମୁଁ ୟା ପାଖରେ କେବେ ବି ରୁହନ୍ତିନି।
ତମେ ତ ସକାଳୁ ଚିତ୍ର କରୁଥିଲ ନା ଆଜି? ପାଠ ପଢିଥିଲ?
ଏଇ କଣ୍ଟା ଗଛକୁ କେହି କାଟୁନାହାନ୍ତି କଣ ପାଇଁ?
ପାଠ ଟିକେ ପଢିବା ନା? ଚାଲ।
ମତେ ତ ୟାକୁ ଦେଖିବାକୁ ବି।
ତ ଫାଇନାଲି ବର୍ତ୍ତମାନ ଆମର ମାଛ ଭଜା ହଉଛି, ପଖାଳ ଟିକେ ଖିଆ ହେବା ପାଇଁ। ମାଛ ଭଜା ରେଡି। ତ ଖାଇସାରିବା ପରେ ମୁଁ ଆସିକି ଦୋକାନରେ ବସିଛି, ଟିକେ କାମ ଅଛି, ଦୋକାନ କାମ ଟିକେ ଅଛି, ଦୋକାନ କାମ ହବ। ଆଉ ଦେଖିବା, କାମ ସରିଲେ ଫେର ନେକ୍ସଟ ଭିଡ଼ିଓ ମୁଁ ଯଦି କିଛି କରେ ଦେଖେଇବି ବ୍ଲଗ୍ରେ। ଆଉ ଡେଲି ବ୍ଲଗ୍ ହବ ଏଇଟା, ଆମ ଫ୍ୟାମିଲି ବ୍ଲଗ୍ ଡେଲି ହବ। ଦେଖିବା କାହାକୁ ପସନ୍ଦ ଆସୁଛି ନ ଆସୁଛି। ଠିକ୍ ଅଛି, କାମ ସାରିଲେ ନେକ୍ସଟ ଭିଡ଼ିଓ ଦେଖିବା। ଆଜି ଗୋଟେ କୁଆଡ଼େ ଯିବାର ଅଛି। ଆଜି ଆମର ହାଟ, ତ ଆଜି କୁଆଡ଼େ ଯିବିନି ଭାବୁଛି, ଦେଖିବା ଯଦି କୁଆଡ଼େ ଯାଏ। ତ ବର୍ତ୍ତମାନ ଆମର ଏବେ ଭାତ ବସିଛି। ତ ଭିତରେ କ'ଣ ଚାଲିଛି ଦେଖିବା। ଆରେ ବାহ, ଫେର ପପାୟା! ଡେଲି ଡେଲି କ'ଣ ତମେ ପପାୟା ଖାଇତେ ଦଉଛ ଖାଲି? ଆଜି ପପାୟା ଭଜା, ପୁଣି ପପାୟା ଭଜା ନା କ'ଣ ହବ? କ'ଣ ହବ ଏଇଟା? ପପାୟା ଆଳୁ ଭଜା ହବ। ଠିକ ଅଛି। ତ ମୋ ଦୋକାନରୁ କାମ ସାରିଲା ବେଳକୁ ବୋଉ କହିଲା କି ଯା କ'ଣ ବିଲରେ ଲୋକ ମାନେ ମୂଲିଆ ପଡ଼ିଛନ୍ତି, ଯା ଟିକେ ଦେଖି ଆସିବୁ। ମୁଁ ଆସିକି ବିଲ ଦେଖିଲା ବେଳକୁ କାହାକି ପାଉନାହିଁ, ମାନେ ମୂଲିଆ ପାଉନି କି ଲୋକ ପାଉନି। ବଟ୍ ବିଲ ତ ମୁଁ ଏକ୍ଜାକ୍ଟଲି ଜାଣିନି କୋଉଟା ବୋଲି। ବିଲ ବି ପାଉନି କି ଲୋକ ବି ପାଉନି। ମୁଁ ଯାଇ ଫେର ପୁଣି ଘରକୁ ଯାଇକି ଦେଖିବି, ବୋଉକୁ ପଚାରିବି କୋଉ ବିଲ ଆକ୍ଚୁଆଲି ସେମାନେ ଯାଇଛନ୍ତି। ତ ଫାଇନାଲି ଆମର ଏଇଟା କ'ଣ ପପେୟା ନା ଉଲକୋବି? ଉଲକୋବି ଦିଅ ମୋର। ତ ବର୍ତ୍ତମାନ ଆମର ମାଛ ରାନ୍ଧା ହବ। ମୋ ରୋଷେଇଆ ହେଇଯାଇଛି ଆଜି ଆମ ଘରର। ତ ମାଛରେ ଯେତିକି ପଡ଼ିବା ଆଇଟମ୍ ସବୁ ଏଠି ରେଡ଼ି ହେଇଯାଇଛି, ଖାଲି ରୋଷେଇଟା ବାକି ଅଛି। ଆମ ଛୁଆ କିଆଡ଼େ ବୁଲତେ ଯାଇଥିଲା, କ'ଣ ଗୋଟେ ଧରିକି ଚାଲିଛି। ଓ, ହଳଦୀ ଗୋଟେ ନେଇକି ଆଇଛ ନା? ତ ଫାଇନାଲି ଆମର ଉଲକୋବି ସିଝି ଯାଇଛି। ଏପଟେ ଗୋଟେ ଭଜା କ'ଣ ବସିବ ବୋଧେ। ବାବା ଆସି ଯାଇଛନ୍ତି। ବାବା, ହାଇ ଗାଇଜ୍। ତ ବର୍ତ୍ତମାନ ଆକୁ ବାହାର କରାଗଲା। ପନିର ପିସ୍ ଭଳିଆ ହେଇଛି ବଢ଼ିଆ। ଗୋଟେ ପିଆଜ ପୋଡ଼ିଗଲାଣି ବୋଧେ। ତ ଭଜା ବର୍ତ୍ତମାନ ଏଠି ବସିଛି। କ'ଣ କ'ଣ ପଡ଼ିଛି ଏଥିରେ?
ଅଦା ରସୁଣ।
ଅଦା ରସୁଣ କେତେ ଦବା ହବ?
ଏତିକି ଉଲକୋବି ମାଛ କରିଦେବା, ଅଦା ଏତିକି।
ଓକେ, ଫାଇନାଲି ନିଆଁଟା ବହୁତ ଜଳିଛି। ୱାଓ, ନାଇସ୍। ପପା ଭଜା ଖା। ପପା କୋଉଠି ଆଣିଥିଲ?
ହବ ହବ ନା?
ତ ମସଲା ଅଲରେଡ଼ି ହେଇଗଲା।
ସୋରିଷ ମସଲା, ଏଟା ଲଙ୍କା ଗୁଣ୍ଡ।
ହଁ, ମାଛଟା ଆଣ, ମାଛ ତରକାରୀ ମାଛ କାଇଁ? ତ ବର୍ତ୍ତମାନ ଏଇଟା କ'ଣ କଷାଟା ହେଇଯାଇଛି, ଖାଲି ମାଛଟା ପଡ଼ିବ, ଝୋଳ ହବ। ବାକି ରହିଲା ଭଜାଟା, ତଳଠୁ ବସିଛି, ଆଉ ଟିକେ ବସୁ। ବାବା, ତମର ଖାଲି ମୋବାଇଲ ନା? ଖାଲି ମୋବାଇଲ, ସବୁବେଳେ ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ତ ଫାଇନାଲି ଏଇଟା ହେଇଗଲାଣି। ସବୁ ମାଛ ଦେଇଦେବି ନା? 1, 2, 3, 4, 5, 6। ତ ଫାଇନାଲି ଗାଧୁଆ ହେଇନି, ବର୍ତ୍ତମାନ ମୁଁ ଗାଧେଇବି। ପାଣି ମାରା ଚାଲିଛି, ଗାଧେଇ ସାରିକି ଖିଆ ହବ ପୁଣି। ହେଇଗଲା ଝୋଳ,
ଆଉ
ଆହୁରି ଦବା।
ପାଣି କରିକି ଫୁଟିବ ନା ଆଉ ଲୋକ ସିଝିବ।
ଓକେ, ଡନ୍। ଚାଲ ଗାଧେଇବା ଟିକେ ଏବେ। ଆମେ ଆଜି ବି ମେଳା ଯିବା, ତୁମେ ଯିବ କି?
ହଁ, ମୁଁ ତ ଜାଣି, ମୁଁ ଜାଣି ପକେଇଲି ତ।
କେମିତି ଜାଣିଲ?
ସେମିତି।
ଚାଲ ଗାଧେଇବା। ତମେ ଗାଧେଇବ ନା?
ନା।
ତାର ନ ଗାଧେଇଲେ ନେବିନି ମୁଁ ମେଳା ଆଜି। ଯଦି ଗାଧେଇବ ତେବେ ନେବି। ଗାଧେଇବ ନା?
ହଁ।
ଚାଲ ଚାଲ ଚାଲ, ତାହେଲେ ମୁଁ ନେବିନି।
କାରିନି ନା।
ତ ବର୍ତ୍ତମାନ ଖିଆ ସରିଯାଇଛି, ହାଟ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଦୋକାନରେ ଆସିକି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ହାଟକୁ ବି ଲୋକ ଆସିଗଲେଣି, ଦେଖେଇ ଦଉଛି। ଏଇ ଗୋଟେ ଗୋଟେ ଲୋକ ଆସୁଛନ୍ତି ହାଟକୁ। ତ ଫାଇନାଲି ସମସ୍ତେ ହାଟକୁ ଆସିଗଲେଣି, ମୋତେ ବି ଦୋକାନରେ ବସିବା ପାଇଁ ପଡ଼ିବ। ଭାବୁଥିଲି କୁଆଡ଼େ ଯିବି ବୋଲି, ଆଉ ଯାଇ ହେବନି ଆଜି। ଦେଖିବା ନେକ୍ସଟ କାଲିକି ଯିବା କେଠି ଗୋଟେ। କାଲି ଗଲେ ମୁଁ ଦେଖେଇବି ନିହାତି ବ୍ଲଗ୍ରେ। କାଲି କୋଉଠି ଯିବା ଜାଣିନି, କିନ୍ତୁ ଗଲେ କହିବି ହେଲା, କିଛି ଭାବିବାର ନାହିଁ, ଗଲେ କହିବି। ତ ଫାଇନାଲି ଆମ ହାଟ ଏଇଟା, ଲୋକ ଆସିନାହାନ୍ତି, ଭିଡ଼ ହେଇନି ଏତେ।
I.
ତମେ ଆଜି କ'ଣ କ'ଣ କଲ କହିଦିଅ। ମୋବାଇଲ କେତେ ସମୟ ଦେଖିଛ? ମୋବାଇଲ ଆଜି କେତେ ସମୟ ଦେଖିଛ ତମେ?
ବହୁତ ସମୟ।
ତାପରେ ଆଜି ହାଟରୁ କ'ଣ କ'ଣ ଆଣିବ କୁହ? ଆଜି ହାଟ ପରା,
ଆଣିବି।
କ'ଣ କ'ଣ ଆଣିବ ଆଜି ହାଟରୁ? ଉଠ, କ'ଣ କ'ଣ ଆଣିବ କୁହ?
ମୋ ସଜକୁ ଜାଣିବି ନା।
କ'ଣ କ'ଣ?
ମୁଁ ଜାଣିନି।
ତଥାପି କ'ଣ କ'ଣ ଆଣିବ ଆଜି ହାଟରୁ?
ତଥାପି କଣ?
କ'ଣ କ'ଣ ଆଣିବ ଆଜି ହାଟରୁ କୁହ?
ତଥାପି ଆଜି କଣ କଣ ହାତ ଆଣିବ?
ସବୁ ଫଟୋ ଗୁଡ଼ାରେ ଗାରେଇ ଦଉଛ ନା? ଦିଅ ନା ତମ ମୁହଁର ଗାରାଇ ଦିଅ, ଦିଅ ତମ ମୁହଁ ଟିକେ ଗାରାଇ, ଗାରେଇବି ନା ତମ ମୁହଁର? ଦେଖାଅ ଦେଖାଅ ମୁହଁ ଦେଖାଅ ଟିକେ, ତମ ମୁହଁର ଗାରେଇମି। ତ ଫାଇନାଲି ସିଷ୍ଟମ ଅନ୍ ହେଇଯାଇଛି। ବର୍ତ୍ତମାନ ଟିକେ ଗୀତ ବଜେଇବା। ବାବା, କି ଗୀତ ବଜେଇବା କୁହ ନା? କୁହ, କିସ ଗୀତ ଦରକାର?
ଝମକ, ତମେ ମତେ ତ ଝମକ ଭଲ ଲାଗେ, ତମେ ତ ତମ ଗୀତରେ ତୁମ ପାଖରେ ତ ଝମକ ନାହିଁ।
ହଁ ଯେ ଗୀତଟା ନାଁ କୁହ, କିସ ଗୀତ?
ଏଇ ଯୋଉ ପରଦେଶିଆ ରାଜା।
ପରଦେଶିଆ ରାଜା ତ?
ହଁ।
ଓକେ, ତ ଫାଇନାଲି ଆମର ପରଦେଶିଆ ରାଜା ଆସିଯାଇଛି। ଷ୍ଟାର୍ଟ ମାରିବା, ଛୁଆ ଗୀତ ଶୁଣିବ। କେତେ ଖୁସି ବାବା ତମେ?
ହେଲା ତ।
କେତେ ଖୁସି କୁହ? ପରଦେଶିଆ ରାଜା ଶୁଣି କେତେ ଖୁସି?
ଭଲ।
ଭଲ ଅଛ? ବର୍ତ୍ତମାନ ଛୁଆ ଆମର ପରଦେଶିଆ ରାଜାକୁ ଏନ୍ଜୟ କରୁଛି ପୁରା ପୁରା। ବାବା, ଫଟୋର ଗାରାଉନି, ଆଉ ଗାରେଇବନି ଫଟୋର ହେଲା
ଆଉ ଏଠି
ନା? କେଡ଼େ ବି ନୁହେଁ। ଡ୍ରଇଂ ଖାତା ଆଣି ଦେଇଥିନି ପରା ତମକୁ, ଆଉ କଲର ଆଣି ଦେଇଥିନି, ସେଇଥିପାଇଁ ତମେ ଏଠି ସେଠି ଗାରଉଛ ବୋଲି।
ଦେଖିଆ।
ଆମ ଛୁଆ ତାର ପୁରା ଭଲ କି ଏନ୍ଜୟ କରୁଛୁ। ବାବା, ନେକ୍ସଟ କି ଗୀତ କୁହ?
ୟା ପରେ କିସ ଗୀତ ଦବା?
ଆଉ ଗୋଟେ ଯାଉଛୁ ସେଇଟା।
କଣ?
ଆଉ ଏଇଟା ନାହିଁ ନା।
କେଟା କେଟା କେଟା?
ଏଇ ତଳେ ଦେଖିବା ନା ଏଇଟା।
ଜାନୁ ତମେ ଚମକୁଚ।
ନା ନା, ଏମିତି ସରୁ ସରୁ।
କେଟା? ଓ, ସେଇଟା ସରି ସାରିନା। ହଉ ହଉ। ବର୍ତ୍ତମାନ ଆମ ଛୁଆର ଗୀତ ବାଜିଛି, ଜାନୁ ତମେ ଚମକୁଚ। ଛୁଆ ବି ଆମର ଚମକୁଚୁ ଠିଆ ହେଇକି। ବା ବସିକି ଦେଖ, ବସିକି ଦେଖ। ଫାଷ୍ଟରୁ ଅଛି ପରା, ଫାଷ୍ଟରୁ। ତମେ ଏତେ ପ୍ରେମୀ କାହିଁକି ଗୀତ? ଛୁଆ ଆମର ଫାଷ୍ଟରୁ ଦିଅ। ଏବାଟେ କୁହ, ଏବାଟେ ଫୋନ ଦେଇ କୁହ, ବାବା ଟିକେ ଫାଷ୍ଟରୁ ଦିଅ।
ବାବା, ଟିକେ ଫାଷ୍ଟ ଦିଅ।
ୟାପରେ କି ଗୀତ ଦରକାର?
ଏଇ ସୁକୁମାରଟା ଦିଅ।
ସରିଗଲା।
ହଁ।
ନେକ୍ସଟ ଗୀତ କଣ? ସୁକୁମାର। ହଉ, କୋଉ ସୁକୁମାରଟା? ଏଇଟା।
ନା, ତଳ।
ହଉ, ସୁକୁମାର। ତମେ ଜାଗାରେ ବସ, ତମ ଜାଗାରେ ବସ। ଆମ ଛୁଆ ସୌରଭ ଯୋଶୀ ଭାଇର ବଡ ବଡ ଫ୍ୟାନ୍, ତାରି ଭିଡିଓ ଦେଖୁଛି। ବାବା, ଭିଡିଓ ଦେଖୁଛ? ଦେଖ, ସୌରଭ ଯୋଶୀର ବିଗେଷ୍ଟ ଫ୍ୟାନ୍ ଆମ ଛୁଆ। ତାର ବ୍ଲଗ ସବୁଦିନ ଦେଖେ ଆମ ଛୁଆ। ମୁଁ ବି ଦେଖେ ତା ବ୍ଲଗ ସବୁଦିନ। ନା କଣ ବାବା, ଆମେ ସବୁଦିନ ଦେଖେ ନା ଭିଡିଓ? ସବୁଦିନ ଦେଖେ ନା।
ତମେ ଇଏ କଲ ମତେ।
ନେଟ୍ କାହିଁ ଚାଲୁନି? କଣ ହେଇଗଲା? ନେଟ୍ କାହିଁ ଚାଲୁନି?
ମୁଁ ଜାଣିନି।
ଆମ ନେଟ୍ଟା ସବୁବେଳେ କଟି ଯାଉଛି, କଣ ହଉଛି କେଜାଣି ନେଟ୍ଟା।
କେଜାଣି।
ଦେଖ କରୁଛୁ, ସେଟା କରୁଛୁ।
କିଏ ସେମିତି?
ଓକେ, ପତୁଆ କରିଦେମି, ପଳେଇ ଆସ ଏପଟକୁ, ଏପଟକୁ ଆସ।
ନା ନା।
ତ ଫାଇନାଲି ହାଟ ସରିଗଲା, ଦୋକାନ ବି ଫାଙ୍କା ହେଇଯାଇଛି, ଆଉ ହାଟ ବି ପ୍ରାୟତଃ ଫାଙ୍କା ହେଇଗଲାଣି, ବହୁତ କମ ଲୋକ ଅଛନ୍ତି। ଚାଲ ହାଟ ଆଡ଼େ ଟିକେ ବୁଲତେ ଯିବି ଆଜି। 20 ଟଙ୍କାର ପ୍ୟାକିଂ କରିଦବ। ଫାଇନାଲି ଆମର ଗୁପଚୁପ ଆସିକି ପହଞ୍ଚି ଯାଇଛି। ଶୋଇ ପଡ଼ିଥିଲା ଗୁପଚୁପ, କେବେ ଉଠିକି ଖିଆ ହବ। ଗୁପଚୁପ ପହଞ୍ଚି ଯାଇଛି। ଖୋଲା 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 ଗୁପଚୁପ ଖୋଲା ଖୋଲା। ମିଲିଆ ଛୁଆ ମାନେ ହାଟରୁ ବୁଲୁଛନ୍ତି।
ତମେ କାହା ପାଖରୁ ଆଣିଲ?
ଏଇଟା ଆସିଛି ବେଙ୍ଗ,
ବେଙ୍ଗ ନା ବେଙ୍ଗ ଚେଇଁଲ?
ବେଙ୍ଗ ଗୁପଚୁପ। ତ ବର୍ତ୍ତମାନ ଖାଇସାରିଲେଣି, ବର୍ତ୍ତମାନ ଏଡିଟିଂ କରାହବ ବର୍ତ୍ତମାନ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ।